ଖଜୁରିପଦରରେ ଆନ୍ତର୍ଜାତୀୟ ମହିଳା ସୁରକ୍ଷା ଦିବସ ପାଳନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଖଜୁରିପଦର ଗ୍ରାମରେ ଆଜି ଆନ୍ତର୍ଜାତୀୟ ମହିଳା ସୁରକ୍ଷା ଦିବସ ପାଳନ ହୋଇଯାଇଛି। ଏହି ମହିଳା ଦିବସରେ 80ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଆନ୍ତର୍ଜାତୀୟ ମହିଳା ଦିବସର ମୂଳ ଲକ୍ଷ୍ୟ ଥିଲା ଆଦିବାସୀ ଅଞ୍ଚଳରେ କ୍ଷୁଦ୍ର ଚାଷର ବୃଦ୍ଧି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିଲେ। 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ଶସ୍ୟରେ ଖାଦ୍ୟ ତିଆରି କରି ସମସ୍ତଙ୍କୁ ଖୁଆଇଥିଲେ। ଏହି ଦିବସରେ ମୁଖ୍ୟ ଅତିଥି ଓଡ଼ିଶା ମିଲେଟ୍ ମିଶନର ଜିଲ୍ଲା coordinator Rishikesh Pani, living farm OLM ତାଲିମଦାତା ଗତିକୃଷ୍ଣ ବେହେରା, ଆରସିଡିସି କର୍ମୀ ସୁଦର୍ଶନ ସାହୁ, ନିବାସ ଓ ସିଆର୍ପି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ମା, ଭଉଣୀ, ଶିଶୁକନ୍ୟା ଏବଂ ସ୍ତ୍ରୀମାନଙ୍କୁ କିଭଳି ସୁରକ୍ଷା ମିଳିବ, ପୁଷ୍ଟିକର ଖାଦ୍ୟ ଉପରେ ଦୃଢ଼ ଆଲୋଚନା କରାଯାଇଥିଲା। ଶେଷରେ ମାଆମାନେ ନିଜର ଆଞ୍ଚଳିକ ଗୀତ ବଜାଇ ଖୁସିରେ ନାଚି ନାଚି ମହିଳା ଦିବସ ପାଳନ କରିଥିଲେ। ଏହାକୁ Millet Mission block coordinator Tapan Kumar Patnaik ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ସୁଦର୍ଶନ ସାହୁ। ମୁଁ ଜଣେ ଆର୍ସିଡିସିର କର୍ମୀ। ଯେଉଁ ଆଜିର ଏଇ ଯେଉଁ ଆନ୍ତର୍ଜାତିକ ମହିଳା ସୁରକ୍ଷା ଦିବସ ଉପରେ ଯେ ଆମେ ଆଜି ସମସ୍ତେ ଏଇଠି ଏକାଠି ହେଇଛୁ, ଏଇଟା ଗୋଟେ ବଡ଼ ଖୁସିର କଥା ଯେ ଆମେ ସମସ୍ତେ ଏକାଠି ହେଇକରି ମାଆମାନଙ୍କର ସୁରକ୍ଷା ଚିନ୍ତା କରିବା ସହିତ ଯେଉଁ ଆଗାମୀ ଦିନରେ ଗୋଟେ ବଡ଼ ଭାଇରସ୍ ଆସୁଛି ଆମ ଆଡ଼କୁ ମାଡ଼ି, ଯେଉଁଟାକି କରୋନା ଭାଇରସ୍, ସେ କରୋନା ଭାଇରସ୍ରୁ ବି ମୁକ୍ତି ହେବା ପାଇଁ ବି ସଚେତନତା କରାଯାଉଛି। ଆମେ ଯେଉଁ ପ୍ରକାର ଖାଦ୍ୟ ଖାଉଛୁ, ସେ ପ୍ରକାର ବି ଆମ ରୋଗ ସୃଷ୍ଟି ହେଉଛି। ଯେହେତୁ ଆମେ ଯେଉଁ ଆମିଷ ଫାମିଷ ଖାଉଛେ କିମ୍ବା ବାହାରୁ ଯେଉଁ ବିଭିନ୍ନ ପ୍ରକାର ସଚେତନତା ରହୁନି, ପରିଷ୍କାର ରହୁନି, ପରିଚ୍ଛନ୍ନ ରହୁନି, ତା ଉପରେ ମଧ୍ୟରୁ ମାଆମାନଙ୍କୁ ଯେ ଯେଉଁ ଆନ୍ତର୍ଜାତିକ ଦିବସ ଉପରେ ଆଲୋଚନା କରାଗଲା ଏବଂ ସଚେତନତା କରାଗଲା ଏବଂ ସେଥିରୁ କେମିତି ଦୂର ହେଇକିରି ଏବଂ ସେଥିରୁ କେମିତି ଟିକେ ଦୂରେଇ ରହିକିରି କରୋନା ଭାଇରସକୁ କେମିତି ଦୂରେଇ ରହିବା ଏବଂ ସେମାନେ ମୁକ୍ତି ହେବା ସହିତ ଆମ ପରିବେଶକୁ ମୁକ୍ତି କରିବା ଏବଂ ତାଙ୍କର ଗାଁକୁ ମୁକ୍ତି କରିବା ଏବଂ ଦେଶକୁ ମୁକ୍ତି କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ ଥିଲା। କୁହନ୍ତୁ ଫାଷ୍ଟ।
ମୋ ନାଁ ହେଉଛି ନିଦ୍ରା ସାରକା, କିଲାମଣ୍ଡା ଗ୍ରାମ, ମୋର ତେଲାମପଦର ପଞ୍ଚାୟତ। ତାପରେ ସେ କାଙ୍ଗୁର ବିଷୟରେ ଆପଣ ସାର୍ ଜାଣିବାକୁ ଚାହୁଁଛନ୍ତି। ତାପରେ ପାଣିଟା ଗରମ କଲୁ ସାର୍, ପାଣି ବସେଇଦେଲୁ। ତାପରେ ଲୁଣ ଟିକେ ପଡ଼ିଲା, ଚିନି ପଡ଼ିଲା, ତାପରେ ଅମୁଲ ପଡ଼ିଲା, ତାପରେ ନଡ଼ିଆ କୁର ଟିକେ ପକେଇଲା। ତାପରେ ପାଣି ଗରମ ଫୁଟିଲା, ଚାଉଳ ପକେଇଲେ, କାଙ୍ଗୁ ଚାଉଳ। କାଙ୍ଗୁ ଚାଉଳ ପକେଇଲା ତାପରେ ଘାଣ୍ଟି ଦେଲୁ, ବହୁତ ପାଗରେ ଘାଣ୍ଟି ଦେଲୁ। ଘାଣ୍ଟିଲାରୁ ଥଣ୍ଡା କରିକି ଚଡ଼ୁଆରେ ପକେଇଦେଲୁ। ଚଡ଼ୁଆରେ ପକେଇକିରି ସେଇଟା କେକ୍ରେ ବାଣ୍ଟି।
ଏଇଟା ଖାଲି ପିଲାମାନେ ଆଗ୍ରହ କରୁଛନ୍ତି ଖାଇବା ପାଇଁ?
ହଁ ସାର୍, ଆପଣଙ୍କୁ ଭଲ ଲାଗିଲା ସାର୍, ଆପଣଙ୍କୁ ଭଲ ଲାଗିଲେ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତଙ୍କୁ ଭଲ ଲାଗିଲେ ସେଇଟା ତ ପିଲାମାନଙ୍କୁ ଖାଇବା ପାଇଁ ବି ଭଲ ଲାଗିବ, ସାର୍ମାନଙ୍କୁ ଭଲ ଲାଗିଲେ ଆମକୁ ମା ମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ସେତିକି, ଆଉ ସମସ୍ତ ସାର୍ମାନଙ୍କୁ ଭଲ ଲାଗିଲେ ତ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆମର କରାଯାଉଛି।
ଋଷିକେଶ ପାଣି, ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଓଏମ୍ଏମ୍ର ଆଉ ରାୟଗଡ଼ାରେ ମୋ ପୋଷ୍ଟିଂ। ଆଜି ସକାଳୁ ମୋତେ ହଠାତ୍ ମାନସ ବାବୁ ଫୋନ୍ କଲେ କି ସାର୍, ଆମର ଏମିତି ବହୁତ ବହୁତ ବଡ଼ ଆୟୋଜନ ହେଉଛି। ମୋତେ ଯେହେତୁ ଟିକେ ଡର ଥିଲା କରୋନା ଭାଇରସ୍ ପାଇଁ ବହୁତ ଗୁଡ଼େ କ୍ୟାନସେଲ୍ ହେଉଛି ପ୍ରୋଗ୍ରାମ୍, ବହୁତ ଖୁସି ଲାଗିଲା ଏଠି ଦେଖି ଏତେ ବଢ଼ିଆ ସୁନ୍ଦର ଆରେଞ୍ଜମେଣ୍ଟ। ଆଉ ଭାଇମାନଙ୍କ ସହିତ ମିଶିଲି, ଯେଉଁମାନେ କାମ କରୁଛନ୍ତି, ଗାଁରେ କାମ କରୁଛନ୍ତି, ସିଆର୍ପି ସାଙ୍ଗେ ମିଶିଲି, ସିଏଚ୍ସି ସେଣ୍ଟର ଦେଖିଲି। ସିଡ୍ ସେଣ୍ଟର ଆମର ବହୁତ ବଢ଼ିଆ ଭଲରେ କାମ ଚାଲିଛି, କ୍ୟାସ୍ ଫ୍ଲୋ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ସବୁ ବଢ଼ିଆ ଚାଲିଛି। ଏଠିକାର ଆମ ବ୍ଲକ୍ କୋଅର୍ଡ଼ିନେଟର, ଆମର ଆରସିଡିସି ଯିଏ ଆମ ସାଙ୍ଗେ ଯୋଡ଼େଇକି ଅଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ପ୍ଲସ୍ ଆମର ମା' ମାନେ ଆଜି ସବୁ ତାଙ୍କର କ'ଣ କ'ଣ ମିଲେଟ୍ର, ଆମର ରାଗିର କ'ଣ କ'ଣ ବିଭିନ୍ନ ବିଭିନ୍ନ ଆଇଟମ୍ ସବୁ ଖୁଆଇବାକୁ ଦେଲେ, ବହୁତ ବଢ଼ିଆ ଲାଗିଲା ଚାଖିକି। ଆଉ ଏମିତି କାମ ଚାଲି ରହିଥିବ, ମିଲେଟ୍ ମିଶନ ସବୁବେଳେ ଚାଲି ରହିବ। ଆଉ ଆମର ଏହା ଦୂରଦୃଷ୍ଟି କି ଆମେ ଭଲସେ ଶିଖେଇବୁ, ଗ୍ରାଉଣ୍ଡ ଲେଭେଲରେ କାମ କରିବୁ କି ଯେହେତୁ 50 ବର୍ଷ ଯାଏ ସବୁବେଳେ ଚାଲିବ ଆମର, ଆଉ ଭଲ ମାର୍କେଟ ସରପ୍ଲସ୍ ହେବ, ସମସ୍ତେ ଖୁସି ରହିବେ।
ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ କିଛି?
ହଁ, ଦେଖନ୍ତୁ, ମହିଳା ଦିବସ ଉପରେ ଏହା କହିବି ଯେ କି ମହିଳା ସୁରକ୍ଷା ଦିବସ ଆମକୁ କହିବାକୁ ପଡ଼ୁଛି, ସେଇଟା କି ବହୁତ ଦୁଃଖର କଥା। ଆମ ମହିଳା ଦିବସ ସେଲିବ୍ରେଟ୍ କରିବା କଥା ଏଇଥିପାଇଁ ସୁରକ୍ଷା ଦିବସ କହୁଛୁ କି ସୁରକ୍ଷା ନାହିଁ। ଯେହେତୁ ଆପଣ ଜାଣିଛନ୍ତି ଏବେ କାଲି କେତେ କ'ଣ କ୍ରାଇମ୍ ହେଉଛି, ଇଏ ହେଉଛି, ତା ଉପରେ ଆମ ଆୱାରନେସ୍ କରିବା ଦରକାର। ସମସ୍ତଙ୍କର ଆୱାରନେସ୍ ଅଛି, କିନ୍ତୁ ସମସ୍ତଙ୍କର ଗୋଟେ ଡର ଅଛି। ଯେହେତୁ ଆମେ ପାଟ୍ରିଆର୍କି କଲଚର୍ ଆମର ଏଠି, ସମସ୍ତେ ପୁରୁଷ ଲୋକଙ୍କୁ ଯେତେ ସୁବିଧା ସୁଯୋଗ ମିଳୁଛି, ମହିଳାମାନଙ୍କୁ ମିଳୁନି। ତ ଆମର ଯେହେତୁ ମୋ ଆଶା ଅଛି କି ଆଗକୁ ଆମେ ସେଇଟାକୁ ଆମେ କମେଇବା, ସେ ଗ୍ୟାପ୍ଟା ଆମେ କମେଇବା, ମହିଳା ପୁରୁଷମାନେ ଏକାସାଥି ଛିଡ଼ା ହେଇପାରିବେ।
ମମତା ପ୍ରାସ୍କା। ସାର୍, ଆମର ମହିଳାମାନଙ୍କର ସୁରକ୍ଷା ପାଇଁ ତାଙ୍କର ଅଧିକାର ଆଉ କେମିତି ଦୁର୍ନୀତି ହେଉଛି ସେ ବିଷୟରେ ପାଳନ କରୁଛୁ। ତାଙ୍କର ଯେଉଁ ଦୁର୍ନୀତି ହେଉଛି ସେଇଟା ରକ୍ଷା କରିବା ପାଇଁ ଆମେ ମହିଳା ଦିବସ ପାଳନ କରୁଛୁ।
ନାଁଟା କହିଲ?
ମୋ ନାଁ ସଙ୍ଗୀତା ଶିକକା। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସବୁ ଆମର ମୁନିଗୁଡ଼ା ବ୍ଲକର ସମସ୍ତ ମା ମାନେ ଉପସ୍ଥିତ ରହିକି ଏ ଦିବସକୁ ପାଳନ କରୁଛୁ।
କ'ଣ ପାଇଁ ପାଳନ କରୁଛ ଆଜି?
ଆମର ସୁରକ୍ଷା ନିମନ୍ତେ।